କାଳବୈଶାଖୀ ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତା 2ରୁ 3 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବର୍ଷା ନେଇ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 11 ପରେ ତାପମାତ୍ରା ବଢ଼ିବା ନେଇ ଆକଳନ। ଅପରେସନ କଗାରେ ମଲେଣି 50 ମାଓବାଦୀ। 15 ଦିନରେ 22 ନିପାତ। ଅପରେସନକୁ ବିରୋଧ କରି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଓ ମହାରାଷ୍ଟ୍ରରେ ବନ୍ଦ ଡାକରା। ମାଓବାଦୀଙ୍କ ବିଜ୍ଞପ୍ତି ପରେ ସୀମାରେ ସୁରକ୍ଷା କଡ଼ାକଡ଼ି। ପ୍ରାର୍ଥୀ ଘୋଷଣା ପରେ ଜମୁଛି ପ୍ରଚାର। ରାଜଗାଙ୍ଗପୁରରେ ବାବା ଘୋକଡ଼େଶ୍ୱରଙ୍କ ଆଶୀର୍ବାଦ ନେଲେ ସୁନ୍ଦରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ସେପଟେ କର୍ମୀଙ୍କ ମନୋବଳ ବଢ଼ାଇଲେ ମୟୂରଭଞ୍ଜ ବିଜେଡି ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି। ଏପଟେ ଧବଳେଶ୍ୱରରେ ପୂଜାର୍ଚ୍ଚନା କଲେ ଭର୍ତ୍ତୃହରି ମହତାବ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ। ଦିଲ୍ଲୀ ହାଇକୋର୍ଟ ମାମଲାରେ ଶୁଣାଇବେ ରାୟ। ଇଡିର ରିମାଣ୍ଡ ଅବଧିକୁ ନେଇ ମଧ୍ୟ ହୋଇଛି ଚ୍ୟାଲେଞ୍ଜ। ଚନ୍ଦନେଶ୍ୱର ଚଡ଼କ ମେଳାରେ ଜମୁଛି ଭକ୍ତଙ୍କ ଭିଡ଼। ସରିଲା ଶିବ ବିବାହ ପାଇଁ ସ୍ୱୀକୃତି ପର୍ବ। ଆସନ୍ତାକାଲି ଚନ୍ଦନେଶ୍ୱର ଓ କାମିନାଙ୍କ ବିବାହ ଉତ୍ସବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।